ମାତିଲେ ମାଓବାଦୀ। ନୟାଗଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରୁ ବନ୍ଧୁକ ଲୁଟ୍। ଚାରିଟି ବନ୍ଧୁକ ଲୁଟି ନେଇଛନ୍ତି ମାଓବାଦୀମାନେ। ଇଏ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଘଟଣାସ୍ଥଳରୁ ମାଓ ପୋଷ୍ଟର ଜବତ ହୋଇଛି। ଦଶପଲ୍ଲା ବାଣୀଗୋଛା ପୂର୍ବ ରେଞ୍ଜ ଅଫିସରେ ଭଙ୍ଗାରୁଜା କରିଛନ୍ତି ଲାଲ ବାହିନୀ। ଦଶପଲ୍ଲା ବାଣୀଗୋଛା ପୂର୍ବ ରେଞ୍ଜ ଅଫିସରେ ଭଙ୍ଗାରୁଜା କରିଥିବା ଲାଲ ବାହିନୀ ଖବର ସାମ୍ନାକୁ ଆସୁଛି। ଚାରିଟି ବନ୍ଧୁକ ମଧ୍ୟ ମାଓବାଦୀମାନେ ଲୁଟି ନେଇଛନ୍ତି। ତେବେ ଘଟଣାସ୍ଥଳରୁ ମାଓ ପୋଷ୍ଟର ମଧ୍ୟ ଜବତ କରାଯାଇଛି। ପୋଷ୍ଟରରେ କ'ଣ ଉଲ୍ଲେଖ ରହିଛି ତାହା ବି ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିଅର ବା ସ୍ପଷ୍ଟ ହୋଇନାହିଁ। ଏହାରି ଭିତରେ ବଡ଼ ଖବର ଆସି ପହଞ୍ଚିଛି, ଚାରିଟି ବନ୍ଧୁକ ଲୁଟି ନେଇଛନ୍ତି। ନୟାଗଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରୁ ବନ୍ଧୁକ ଲୁଟ୍ ହୋଇଥିବା ଖବର ରହୁଛି। କେତେବେଳେ ଏବଂ କେମିତି ଏହି ଲୁଟ୍ ହୋଇଛି ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏକଥା ଜଣାପଡ଼ିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟି ବନ୍ଧୁକ ମାଓବାଦୀମାନେ ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ଗୋଟିଏ ମାଓ ପୋଷ୍ଟର ମଧ୍ୟ ଜବତ କରାଯାଇଛି। ମାଓ ପୋଷ୍ଟରରେ କ'ଣ ଉଲ୍ଲେଖ ରହିଛି ସେ ସମ୍ପର୍କରେ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ଏକଥା ସ୍ପଷ୍ଟ ହୋଇସାରିଛି, ଚାରିଟି ବନ୍ଧୁକ ଲୁଟ୍ କରିଛନ୍ତି ମାଓବାଦୀମାନେ। ଘଟଣା ନୟାଗଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଯାହା ଲୁଟ୍ ହୋଇଥିବା ଖବର ସାମ୍ନାକୁ ଆସୁଛି। ଦଶପଲ୍ଲା ବାଣୀଗୋଛା ପୂର୍ବ ରେଞ୍ଜ ଅଧୀନରେ ଥିବା ଏହି ଅଫିସରେ ଲୁଟ୍ ହୋଇଛି। ମାଓବାଦୀମାନେ ଲୁଟ୍ପାଟ କରିଥିବା ଖବର ସାମ୍ନାକୁ ଆସୁଛି। ଏଠି ଘଟଣାସ୍ଥଳରୁ ମାଓ ପୋଷ୍ଟର ମଧ୍ୟ ଜବତ କରାଯାଇଛି।